ପାଣି ପହଞ୍ଚୁଛି ଶୋଷ ପାଖରେ। ଅର୍ଥାତ୍ ଏହି ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ରତାପରେ ଜଳ ବୁନ୍ଦେ ପାଇଁ ସମସ୍ତେ ଡହଳ ବିକଳ ହେଉଥିବା ବେଳେ ଏବେ ଲୋକଙ୍କ ପାଖକୁ ପହଞ୍ଚି ଯାଉଛି ଥଣ୍ଡା ପାନୀୟ ଜଳ। ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ରାଜଧାନୀର ଅନେକ ସ୍ଥାନରେ ଜଳଛତ୍ରମାନ ଖୋଲାଯାଇଛି। ମାତ୍ର କେଉଁଠି ପାଣି ଶେଷ ହୋଇଯାଉଛି ତ ଆଉ କେଉଁଠି ମାଠିଆରେ ପାଣି ଭରିବାକୁ କେହି ନାହିଁ। ଏଭଳି ସ୍ଥଳେ ଜୟ ଓଡ଼ିଶା ପକ୍ଷରୁ ଭ୍ରାମ୍ୟମାଣ ଜଳଛତ୍ର ସିଧାସଳଖ ତୃଷ୍ଣା ମେଣ୍ଟାଇବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛି।
ଆମର ତ ଦୀର୍ଘ 7-8 ଦିନ ହେଲାଣି ଆମର ଏଇ ଜଳଛତ୍ର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆମେ ଭୁବନେଶ୍ୱର ଟୋଟାଲ୍ ବୁଲା ଚାଲିଛି। ତାପରେ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ହେଉ, ସମସ୍ତ ଟ୍ରାଫିକ୍ ପୋଲିସ ହେଉ, ତାପରେ କଲେଜ ଯେମିତି ରମାଦେବୀ ବିଶ୍ୱବିଦ୍ୟାଳୟ ହେଉ, ମହର୍ଷି କଲେଜ ହେଉ, କମଳାନେହେରୁ କଲେଜ ହେଉ, ତାପରେ ରାଜମହଲ ଛକ। ତାଙ୍କର ତ ସେଇ ଗୋଟେ କଥା ସବୁବେଳେ ରହିଆସୁଛି ଯାହା ଆମ ଏଇ ସେବାଟା ଆପଣ ବହୁତ ଭଲ କରୁଛନ୍ତି, ଆମେ ପିଇକି ମଧ୍ୟ ଖୁସି ହେଉଛୁ।
ତ ସମସ୍ତେ ମାନେ ରୋଡ଼ରେ ଯେଉଁମାନେ ଯାଉଛନ୍ତି, ସବୁ ଜାଗାରେ କ'ଣ ରୋଡ଼ରେ ତ ମାନେ ଜଳଛତ୍ର କି କରିନାହାନ୍ତି ନା। ତ ଆମେ ଭ୍ରାମ୍ୟମାଣ ଯେମିତି ସବୁ ବସ୍ ଷ୍ଟପ୍ ହେଉ କି କେଉଁଠି ଲୋକ କିଏ ବସ୍ ଷ୍ଟପ୍ରେ ଶୋଇପଡ଼ିଥିବ କି କେଉଁଠି ରେଲୱେ ଷ୍ଟେସନ୍ ଯାଉ କି ଆମର ସୂଚନା କେନ୍ଦ୍ର ଯେଉଁ ମାନେ ମିଡ଼ିଆ ଭାଇମାନେ ଅଛନ୍ତି ସେମାନଙ୍କ ପାଖକୁ ଆସୁ, ଯେଉଁଠି ବି ସମସ୍ତେ ରହୁଛନ୍ତି, ଗ୍ୟାଦରିଂ ରହୁଛନ୍ତି, ଆମେ ସେଠି ସେ ଜାଗାରେ ନେଇକି ଲୋକଙ୍କୁ ଜଳଛତ୍ର ଦେଉଛୁ।
ଗୋଟିଏ ଥରରେ 80 ଲିଟର ଥଣ୍ଡା ପାନୀୟ ଜଳ ନେଇ ଲୋକଙ୍କୁ ସେବା ଯୋଗାଉଛି ଜୟ ଓଡ଼ିଶା। 40 ଲିଟର ଦହି ପାଣି ସହ 40 ଲିଟର ସାଧା ଥଣ୍ଡା ପାଣି ନେଇ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେବା ଯୋଗାଉଛି ଜୟ ଓଡ଼ିଶା। ଏହି ସେବା ପାଇ ଅନେକ ମଧ୍ୟ ବେଶ୍ ଉପକୃତ ହେବା ସହ ଧନ୍ୟବାଦ ଜଣାଇଛନ୍ତି ଅନୁଷ୍ଠାନକୁ।
କାହିଁକିନା ଗୋଟେ ଲୋକର ନିଡି ଅନୁସାରେ ପହଞ୍ଚୁଛନ୍ତି। ବିଭିନ୍ନ ଭିଡ଼ ସ୍ଥାନ ବା ଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଗାଡ଼ି ରହି ଜଳଛତ୍ର ହେବା ବହୁତ ଭଲ। ରୁଦ୍ର ଭାଇଙ୍କର ଏ ଗୋଟେ ଭଲ ପଦ୍ଧତି, ଯାହାଦ୍ୱାରା ଲୋକ ବି କିଛି ଶିଖିବେ ଏବଂ ଏଇଭଳି ଜଳଛତ୍ର ହେବା ଆବଶ୍ୟକ। ବହୁତ ବଢ଼ିଆ ଭଲ ଉପାୟ କରିଛନ୍ତି। ସାମ୍ବାଦିକମାନେ ତ ପ୍ରାୟ ଜାଗା ବୁଲୁଛନ୍ତି ଖରା ତରାରେ, ତାଙ୍କୁ ସାହାଯ୍ୟ କରିବାଟା ବି ଉଚିତ। ଏବଂ ଆହୁରି ଯଦି ପୋଲିସ ବିଭାଗ ଯେଉଁଠି ଟ୍ରାଫିକ୍ ପୋଷ୍ଟ ରହୁଛି ସେଇ ଜାଗାରେ ବି ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱୟଂଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।